ଦର୍ଶକ ବନ୍ଧୁ, ମହିଳା କେନ୍ଦ୍ରିକ ଯୋଜନାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। କେଉଁଭଳି ଭାବରେ ମହିଳାମାନଙ୍କୁ ଆକୃଷ୍ଟ କରାଯାଇପାରିବ ସେ ନେଇ ସବୁ ରାଜନୈତିକ ଦଳମାନେ ଚେଷ୍ଟା କରୁଛନ୍ତି। ଆମେ ଯଦି ପୂର୍ବରୁ ହୋଇଥିବା କିଛି ନିର୍ବାଚନକୁ ରେକର୍ଡ଼ ଦେଖିବା, ଓଡ଼ିଶା କଥା କହିପାରିବା, ଝାଡ଼ଖଣ୍ଡ କଥା କହିପାରିବା, ମହାରାଷ୍ଟ୍ର, ହରିୟାଣା, ସବୁ ଜାଗାରେ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ଯେଉଁଭଳି ଭାବରେ ମହିଳା କେନ୍ଦ୍ରିକ ଯୋଜନା ଗୁଡ଼ିକ ଆଣୁଛନ୍ତି। ଏବେ ଦିଲ୍ଲୀରେ ହେଉଥିବା ବା ହେବାକୁ ଯାଉଥିବା ଯେଉଁ ନିର୍ବାଚନ, ସେଥିରେ ମଧ୍ୟ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଦିଲ୍ଲୀର ଯେଉଁ ଆମ୍ ଆଦମୀ ପାର୍ଟି ସରକାର ରହିଛନ୍ତି, ସେମାନେ ମଧ୍ୟ ନୂଆ ଯୋଜନା ଆଣିଛନ୍ତି। ଆମେ ଦେଖିବା ଏବେ କେଉଁ ଦଳ ଆଜି ପର୍ଯ୍ୟନ୍ତ କେଉଁଭଳି ଭାବରେ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ମହିଳା କେନ୍ଦ୍ରିକ ଯୋଜନା ଆଣିଛନ୍ତି। ଆମେ ଯଦି ପ୍ରଥମେ ଦେଖିବା ଲାଡଲି ବେହେନ ଯୋଜନା, ଯାହାକି ମଧ୍ୟପ୍ରଦେଶରେ ଆସିଥିଲା, ସେତେବେଳର ବିଜେପି ସରକାର ଆଣିଥିଲା। ତାପରେ ଗୃହଲକ୍ଷ୍ମୀ ସ୍କିମ୍ ଥିଲା କର୍ଣ୍ଣାଟକ, ତାହା କଂଗ୍ରେସ ସରକାର ଆଣିଥିଲା। ମାଝୀ ଲାଡ଼କି ବହିନ ଯୋଜନା ଯେଉଁଟାକି ମହାରାଷ୍ଟ୍ରରେ ଏନ୍ଡିଏ, ଯେଉଁଟାକି ମହାୟୁତିର ଯେଉଁ ଗଠବନ୍ଧନ ରହିଥିଲା, ସେ ଜାଗାରେ ଅଣାଯାଇଥିଲା ମାଝୀ ଲାଡ଼କି ବହିନ ଯୋଜନା। ତ ଏଭଳି ଭାବରେ ଯେଉଁଟାକି ଆମେ କହିବା କି ଗେମ୍ ଚେଞ୍ଜର ହୋଇଥିଲା, କେହି ଭାବିନଥିଲେ କି କଂଗ୍ରେସର ଏଭଳି ଅବସ୍ଥା ହେବ ବା ମହାବିକାଶ ଅଗାଡ଼ିକୁ ହରାଇ ମହାୟୁତି ସରକାର କରିବ। ତ ସେଇ ଯେଉଁ ମହାୟୁତି ସରକାର ଆସିବା ପଛରେ ଏଇ ଲାଡ଼କି ବହିନ ଯୋଜନାର ବହୁତ ବଡ଼ ହାତ ଥିଲା। ତାପରେ ଯଦି ଆମେ ଦେଖିବା ଅନ୍ୟ ଆଉ କେଉଁ ରାଜ୍ୟରେ ହୋଇଛି, ଆମେ ଆମ ରାଜ୍ୟ କଥା ଓଡ଼ିଶା କଥା ଦେଖିବା, ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା କଥା ଆମେ କହିବା, ବିଜେପି ସରକାର 2024 ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା କହିଲା, ଯେଉଁଥିରେ କି 5 ବର୍ଷରେ 50,000 ଟଙ୍କା ମିଳିବା କଥା କୁହାଗଲା, ଯାହାକି ଏକ ଗେମ୍ ଚେଞ୍ଜର ହେଲା ବୋଲି ଆମେ କହିପାରିବା। ତାପରେ ଲକ୍ଷ୍ମୀ ଭଣ୍ଡାର ଯୋଜନା, ଯାହାକି ପଶ୍ଚିମବଙ୍ଗରେ ମମତା ଦିଦିଙ୍କ ସରକାର ଟିଏମ୍ସି ଆଣିଥିଲା, ଯାହାକି ସେଥିରେ ମମତା ଦିଦିଙ୍କୁ ମଧ୍ୟ ଲାଭ ମିଳିଲା। ତାପରେ କେଏମ୍ୟୁ ସ୍କିମ୍, ଯାହାକି ତାମିଲନାଡ଼ୁ କଥା କହିବା, ଏବଂ ତାପରେ ଝାଡ଼ଖଣ୍ଡରେ ଯାହାକି ଏବେ ହେମନ୍ତ ସୋରେନଙ୍କ ସରକାର ଯେଉଁଭଳି ଭାବରେ ସେଠାରେ ସରକାର କଲେ, ହେମନ୍ତ ସୋରେନ ଏଇ ସ୍କିମ୍ ଆଣିଥିଲେ ମୁଖ୍ୟମନ୍ତ୍ରୀ ମୈୟା ସମ୍ମାନ ଯୋଜନା, ଯାହାକି ମଧ୍ୟ ଝାଡ଼ଖଣ୍ଡରେ ଆମେ କହିବା ଜେଏମ୍ଏମ୍କୁ ଜିତିବାରେ ବା ଜେଏମ୍ଏମ୍ କଂଗ୍ରେସର ଗଠବନ୍ଧନକୁ ଜିତିବାରେ ତାହା ବହୁତ ଲାଭ ଦେଇଛି। ସେମିତି ହରିୟାଣା କଥା କହିବା, ଯେଉଁ ଜାଗାରେ ଲାଡ଼ୋ ଲକ୍ଷ୍ମୀ ସ୍କିମ୍ ଥିଲା। ତ ଏଇଭଳି ଭାବରେ ସବୁ ରାଜନୈତିକ ଦଳମାନେ କେମିତି ମହିଳାଙ୍କୁ ଆକୃଷ୍ଟ କରାଯିବ ସେ ପାଇଁ ମହିଳା କେନ୍ଦ୍ରିକ ଯୋଜନାମାନେ ଆଣୁଛନ୍ତି।